ଆଲୋଚନା ଆରମ୍ଭ କରିବା ଯେଉଁ ତମାମ ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଧାନସଭା ଚାଲିପାରୁନାହିଁ। ଆମ ସହିତ ଦେବାଶିଷ ନାୟକ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଚିତ୍ର କ'ଣ ଦର୍ଶାଉଛି? ସରକାର ଉତ୍ତର ଦେବାକୁ ଚାହୁଁନାହାନ୍ତି ନା ବିରୋଧୀ ମୌକା ଦେଖୁଛନ୍ତି ଆଉ ସୁଯୋଗ ମିଳିଛି ସେମାନଙ୍କୁ?
ଦେଖନ୍ତୁ, ମୁଁ ପ୍ରଥମ ଥର ଆପଣଙ୍କୁ କହିଥିଲି ଯେ ଡକ୍ଟର ରାଉତ ନିଶ୍ଚିତ ଭାବରେ ବିରୋଧୀଙ୍କ ହାତରେ କିଛି ବାରୁଦ ଦେଇଛନ୍ତି, କିନ୍ତୁ ଯେଉଁ ବାରୁଦ ଦେଇଛନ୍ତି ସେ ବାରୁଦକୁ ବିରୋଧୀ ଦଳ ଏମିତି ବ୍ୟବହାର କରୁଛନ୍ତି, ଅନ୍ଧା ଦୁନିଆ ମାରୁଛନ୍ତି, ଟାର୍ଗେଟ କରିକି ତାକୁ ମାରୁନାହାନ୍ତି। ସେଇ ଯେଉଁ ଗୁଳି କରିବା କଥା, ଦୁର୍ନୀତିକୁ ଯଦି ମାରିବା କଥା ଦୁର୍ନୀତି, କିନ୍ତୁ ମୁଁ ଦେଖୁଛି ଯେ ତାପରେ ଦାମବାବୁ ଯେଉଁଠି ଛାଡ଼ି ଦେଇଛନ୍ତି ସେଠି ସେମାନେ ରହିଛନ୍ତି, ତା ଆଗକୁ ଯାଉନାହାନ୍ତି। ତା ଆଗକୁ ଗଲା ଯେଉଁ ଯେଉଁ ସ୍ପେସିଫିକାଲି ଯେଉଁ ଯେଉଁ ବିଭାଗ ବିରୁଦ୍ଧରେ ସେ ଦୁର୍ନୀତି ଅଭିଯୋଗ ଆଣିଥିଲେ ତାର ଲିଷ୍ଟେଡ୍ କରି ତାକୁ ପଏଣ୍ଟେଡ୍ କରି ବର୍ତ୍ତମାନ ବିଧାନସଭା ଚାଲିଛି, ତାକୁ ସେଇଠି ଆଲୋଚନା କଲେ ହୁଏତ ସରକାରଙ୍କୁ ଉତ୍ତରଦାୟୀ କରାଯାଇ ପାରନ୍ତା ଏବଂ ସରକାର ତାକୁ ଉତ୍ତର ଦେବାକୁ ବାଧ୍ୟ ହୁଅନ୍ତି।
ଆଜି କୃଷି ମନ୍ତ୍ରୀଙ୍କୁ ବାଚସ୍ପତି କହୁଛନ୍ତି ଉତ୍ତର ରଖିବା ପାଇଁ।
କିନ୍ତୁ ବର୍ତ୍ତମାନ ନାଇଁ, ଉତ୍ତର ରଖିବା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପରିବେଶ ହେଉଛି ଯେ ପ୍ରଶ୍ନ ଉତ୍ତର କାଳ ସସ୍ପେଣ୍ଡ କରିଦିଆଗଲା, ଜିରୋ ଆୱାର ଥିଲା, ମୁଲତବୀ ପ୍ରସ୍ତାବ ଆସିପାରିଥାନ୍ତା, ଏସବୁ ଆଣି ଯଦି ବିଧାନସଭାରେ ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ତ ବର୍ତ୍ତମାନ ଯେଉଁ ଟାର୍ଗେଟେଡ୍ ଯେଉଁ ଆଟାକ୍ ହେବା କଥା ନ ହେଇକରି ମୋ ହାତରେ ବାରୁଦ ମିଳିଗଲା ବହୁତ ଖୁସି ହେଇ ଯେମିତି ଜଣେ ଛୁଆ ଚଳାଏ ଗୁଲି ସେମିତି ଗୁଳି ଚାଲୁଛି, ସେଥିରେ କାହାରି ଦେହରେ ବାଜିଲା ଭଳିଆ ଲାଗୁନି।
ବରଂ ବିଧାନସଭାର ସମୟ ନଷ୍ଟ ହେଉଛି।
ଏବଂ ପ୍ରଥମ କଥା ବି ଏକଥା ବିରୋଧୀ ଦଳ ଭୁଲିଯିବା କଥା ନୁହେଁ, ଦାମ ବାବୁ ଯେଉଁ ଅଭିଯୋଗ ଆଣିଛି ସେ ଅଭିଯୋଗର ବିଶ୍ୱସନୀୟତା କ'ଣ ଲୋକମାନଙ୍କ ପାଖରେ, ଏଇଟା ଆପଣମାନେ ନିଶ୍ଚିତ ଭାବରେ ଗୋଟେ କଥାବାର୍ତ୍ତା କରିବେ, ବିବାଦ କରିବେ, ବିତର୍କ କରିବେ, କିନ୍ତୁ ଲୋକମାନଙ୍କ ସେଟା କେତେ ପ୍ରଭାବିତ କରୁଛି, କାହିଁକି ନା ଦାମ ବାବୁଙ୍କର ଯେଉଁ ଅଭିଯୋଗ ତାର ବିଶ୍ୱସନୀୟତା ଉପରେ ନିଶ୍ଚୟ ପ୍ରଶ୍ନ ଆସିବ, ଆଗରୁ ସେ କାହିଁକି କରୁନଥିଲେ। ଏବଂ ଆଉ ଗୋଟେ କଥା ମୁଁ ଏଠି ଉଲ୍ଲେଖ କରିବାକୁ ଚାହିଁବି ଯେ ଯେଉଁ ପ୍ରକାରରେ ଆପଣ ଶାସକ ଦଳ ଯେଉଁ ପ୍ରକାରରେ ଏକ ମୁକାବିଲା କରିବାକୁ ଚାହୁଁଛି, ମୁଁ ଦେଖୁଛି ସେଥିରେ ତାଙ୍କର ଗୋଟେ ରଣକୌଶଳରେ ଭୁଲ ଆସିଯାଉଛି। ସେ ରଣକୌଶଳ ଭୁଲ କ'ଣ ଯେ ତାଙ୍କର ଦୁର୍ନୀତି ହେଇଥାଉ ନ ହେଇଥାଉ ସେ ତ ବିରୋଧୀ ଦଳ କହିବେ ଏବଂ ତାର ଉପରେ ଅନୁସନ୍ଧାନ ସାପେକ୍ଷ। କିନ୍ତୁ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ଦେଖନ୍ତୁ ଦାମବାବୁଙ୍କୁ ଘେରିବା ପାଇଁ କିଛି ଶାସକ ଦଳ ଲୋକ ଦାମବାବୁଙ୍କ ଦୁର୍ନୀତି କଥା ଉଠେଇଛନ୍ତି। ଦାମବାବୁଙ୍କ ଦୁର୍ନୀତି କୋଉଠି ହେଲା? ଏଇ ସରକାରରେ ହେଲା। ଯଦି ଦାମବାବୁ ଯାହା ଉଠେଇଛନ୍ତି ଏଇ ସରକାରରେ ହେଇଛି, ଓମଫେଡ ଦୁର୍ନୀତି କୁହନ୍ତୁ କିମ୍ବା ଯାହା ଆସୁଛି ଏଇ ସରକାରରେ ହେଇଛି।
ଆଉ ଦାମବାବୁଙ୍କ ନାଁରେ ଯାହା ବି ଆସିଛି, ଏଇ ସରକାର ବେଳେ ବି ଆସିଛି।
ତ କିଏ କାଠଗଡ଼ାରେ? ସରକାର କାଠଗଡ଼ାରେ। ସେଥିପାଇଁ
ସରକାର କାଠଗଡ଼ାରେ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଉତ୍ତର ଆପଣମାନଙ୍କ ପାଖରେ ନାହିଁ କି?
ନାଇଁ, ଦେଖନ୍ତୁ ଆପଣ, ଦାମବାବୁ ଜଣେ ବରିଷ୍ଠ ନେତା, ବହୁତ ଏକ୍ସପିରିଏନ୍ସଡ ଲୋକ ଏବଂ ବିଜୁ ପରିବାର ପାଇଁ ସେ ତାଙ୍କ ସାରା ଜୀବନ ରାଜନୀତିରେ ଅଛନ୍ତି। ବିଜୁବାବୁ ତାଙ୍କୁ ଆଣିଥିଲେ, ଚାକିରି କରୁଥିଲେ ଯେତେବେଳେ ଆଣିକି ସେ ତାଙ୍କ କ୍ୟାବିନେଟରେ ସେ ଶୁଣନ୍ତୁ, ଦାମବାବୁ ଯେଉଁ ଆଲିଗେସନ, that is allegation.
କିନ୍ତୁ ଆଜି ସେଇ ଦଳରୁ ଉତ୍ତର ଦିଆଯାଉ ନାହିଁ।
ଆଲିଗେସନର ସତ୍ୟାସତ୍ୟ କ'ଣ ଖାଲି କହିଦେଲେ ଆପଣ ହବନି। ଦାମବାବୁ ତ ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ କରି ମୁଖ୍ୟମନ୍ତ୍ରୀ ରଖିଥିଲେ, ତାଙ୍କୁ ପାୱାର ଡେଲିଗେଟ୍ସ କରିଥିଲେ on behalf of the chief minister। ସେ କ୍ୟାବିନେଟ ମିନିଷ୍ଟର ହେଇକି ସେ he was discharging his duty। ସେତେବେଳେ କାହିଁକି ତାଙ୍କ ପାଖରେ ଅଖଣ୍ଡ କ୍ଷମତା ଥିଲା, ତାଙ୍କ ପାଖରେ ସବୁ ପାୱାର ଥିଲା, ସିଏ ସେତେବେଳେ କାହିଁକି ଏ କଥା ଗୁଡ଼ା ଇସ୍ୟୁ ଗୁଡ଼ା ଉପରେ ଆକ୍ସନ ନେଲେ ନାହିଁ? ଯେତେବେଳେ ମନ୍ତ୍ରୀରୁ ଚାଲିଗଲେ ତାପରେ ଏ କଥା ଗୁଡ଼ା ପବ୍ଲିକଲି କହିବା, ଆପଣ ଗୋଟେ ଓଥ୍ ନେଇଛନ୍ତି ମିନିଷ୍ଟର ହିସାବରେ।
ଠିକ ଅଛି, ଯଦି ଉଠେଇଛନ୍ତି ଡକ୍ଟର ଦାମୋଦର ରାଉତ, ତାକୁ ନେଇ ଯେତିକି ସନ୍ଦେହ ତିଆରି ହେଇଛି ତାକୁ ଦୂର କରାଯିବା ଉଚିତ କି ନୁହେଁ?
ହଁ, ନା ନା, ସ୍ୱୟଂ ବାବୁ, ଆପଣଙ୍କର ଗୋଟେ ଜିନିଷ, allegation is always allegation। Allegation prima facie କ'ଣ ଅଛି ଆପଣ ସରକାର ତର୍ଜମା କରିବେ। ଆପଣ ଭାବନ୍ତୁ ସରକାର ଗୋଟେ ଢଙ୍ଗରେ ଚାଲେ, ଆପଣ ଗୋଟେ ଢଙ୍ଗରେ ସରକାର ଚଲାଯାଏ ଏବଂ ରାତାରାତି କିଏ କହିପାରିବେନି ଦେବାଶିଷ ନାୟକ ଚୋର କି XYZ ଚୋର। You କାଣ୍ଟ ସେ ଦ୍ୟାଟ୍.
ଯେତେବେଳେ ବିଭାଗୀୟ ମନ୍ତ୍ରୀ ନିଜେ କୋଶ୍ଚିନ୍ ଉଠାଉଛନ୍ତି ତାଙ୍କ ପିରିୟଡରେ ଏଇ ଦୁର୍ନୀତି ହୋଇଛି,
No, no, ନୋ, ତାହେଲେ he should have taken action.
But ଦାମବାବୁ ଆଜିର ଦିନରେ ଯେତିକି କୋଶ୍ଚିନ୍ ଉଠାଇଛନ୍ତି ତାର ଉତ୍ତର ଦରକାର କି ନାହିଁ?
କିଏ ମନା କର ନା, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଭାବନ୍ତୁନି ସରକାର ଶୋଇଯାଇଛି।
ତାର ଉତ୍ତର ସାର୍ ଆବଶ୍ୟକ କି ନାହିଁ? ସରକାର ତ ଆଜି ଆନ୍ସର ଦେଲେନି, ଆପଣ ତ ଗୃହ ଭିତରେ ସାର୍ ଦେଖିଥିବେ ଆଜି।
ଗୋଟେ ନୋ ନୋ, ଗୋଟେ ଆଲିଗେସନ ଆସିଛି, ଆଲିଗେସନ ମୁଁ କହିସାରିଲିଣି, ଆଲିଗେସନ is allegation.
ଚର୍ଚ୍ଚା ହେବା ଉଚିତ।
ନାଇଁ, ଶୁଣନ୍ତୁ, ଆପଣ ଚର୍ଚ୍ଚା କିଏ, ଆପଣ ତ ଆଜି ବାଚସ୍ପତି କହିଛନ୍ତି ଏଗ୍ରିକଲଚର ମିନିଷ୍ଟର ତଥ୍ୟ ରଖିବେ।
ସାର୍, ୟାକୁ ଆପଣ ଆଲିଗେସନ କେଉଁଭଳି ଭାବରେ କହିବେ ଯେତେବେଳେ ଡକ୍ଟର ଦାମୋଦର ରାଉତ ହୁଏତ ଗୋଟେ ହ୍ୟୁଜ ଆମାଉଣ୍ଟର କରପସନ କଥା କହିଛନ୍ତି, କ୍ଲୋଜ ଟୁ 700 କ୍ରୋର, କିନ୍ତୁ ବିଧାନସଭାରେ ଗୋଟେ ଲିଖିତ ପ୍ରଶ୍ନର ଉତ୍ତରରେ ତ କୃଷି ମନ୍ତ୍ରୀ କହିଛନ୍ତି 17,33,03,275 ଟଙ୍କାର ଆର୍ଥିକ ଅନିୟମିତତା ହୋଇଛି, ଅର୍ଥାତ୍ ଇଏ ଗୋଟିଏ ତାର ଗୋଟେ ପାର୍ଟ।
ଶୁଣନ୍ତୁ, ଏଇ ଯୋଉ ଆମ୍ବିଗ୍ୟୁଟି, ଏ ଯୋଉ ଆମ୍ବିଗୁଇଟି, ତାକୁ ଦେଖିବାକୁ ପଡ଼ିବ କ'ଣ ସତ୍ୟତା ପ୍ରାଇମା ଫେସି। ଆପଣ ଏଇଟା ଓଭରନାଇଟ୍ ହୁଏ ନାହିଁ।
ବଟ୍ ସାର୍, ସରକାର ତ ଉତ୍ତର ରଖିପାରିବେ।
ଆପଣ ଓଭରନାଇଟ୍ ନାଇଁ ନାଇଁ ନାଇଁ, ଓଭରନାଇଟ୍ ହୁଏନି ସ୍ୱୟଂ ବାବୁ। ଗୋଟେ ଜିନିଷ ଆସିଲା, ତାକୁ ଦେଖିବାକୁ ପଡ଼ିବ ତା ଦେହରେ କ'ଣ ଅଛି, କ'ଣ ସତ୍ୟସତ୍ୟତା ଅଛି, କେତେ କଥା ବିଭିନ୍ନ।
ହଁ ସାର୍, ଆପଣ ବି ପୂର୍ବରୁ ମନ୍ତ୍ରୀ ଥିଲେ, ଆପଣ ଏତେ ବର୍ଷ ଧରି ବିଧାୟକ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ଯେତେବେଳେ ଗୃହରେ ଗୋଟେ ଉତ୍ତର ରଖାଯାଏ, ସେ ଉତ୍ତର ନିହାତି ସତ୍ୟ ଉପରେ ଆଧାରିତ ବୋଲି ସମସ୍ତେ ଜାଣିଛନ୍ତି।
ଅଫକୋର୍ସ, ନିଶ୍ଚୟ।
ତ ଅବଭିୟସଲି 17 କୋଟି 33 ଲକ୍ଷ ଟଙ୍କାର ଆମାଉଣ୍ଟ, ଏଥିରେ ଆଉ ଆମ୍ବିଗୁଇଟି ନାହିଁ କି ଏଟା ଗୋଟେ ଆଉ ଆଲିଗେସନ ଫର୍ମରେ ନାହିଁ, ଏଟା ଗୋଟେ କରପସନ।
ଆପଣ ପରା ଆକ୍ସନ ନିଆହେଇଛି ମନ୍ତ୍ରୀ କହିଛନ୍ତି।
ବଟ୍ ସେ ଉତ୍ତର ଯେତେବେଳେ ଗୋଟେ ଲାର୍ଜର କରପସନ କେସ୍ ଆସୁଛି ସେତେବେଳେ
ଆକ୍ସନ ମିନିଷ୍ଟର କହିବେ ନାଇଁ ନାଇଁ, ଯେତେବେଳେ ଆସୁଛି ତାକୁ ଦେଖିବେ, ଟୋଟାଲ ଇନ୍ ଡିଟେଲ ଇନଭେଷ୍ଟିଗେସନ ହବ।
ସେ ତ ରଞ୍ଜିତ ଗୁରୁ, ଆଭିମୁଖ୍ୟ ଠିକ ଲାଗିଛି କି ଯେଉଁଭଳି ଭାବରେ ଆମେ ଯାଉଛେ ଆଗକୁ?
ନାଇଁ, ଦେଖନ୍ତୁ, ଅନେକ ସମୟରେ ଯୋଉଟା ସେ କହିଲେ ଏଲିଗେସନ, ସିଏଜି ରିପୋର୍ଟରେ ବି ଅନେକ ସବୁ ଆସିଛି, ତାକୁ ମଧ୍ୟ ଠିକ ପ୍ରପରଲି କ୍ଲାରିଫାଏ କରିନାହାନ୍ତି ସରକାର। ଏବଂ ଯୋଉଟା ବିଧାନସଭାରେ ଯୋଉ ଉତ୍ତର ଦିଆଯାଇଛି, ଯେଉଁ ସବୁ ତଥ୍ୟ ଦିଆଯାଇଛି, ଆଗରୁ ସମବାୟ ବିଭାଗର ଏତିକି 3000 ଏତିକି କର୍ମଚାରୀ ସମ୍ପୃକ୍ତ ବୋଲି କୁହାଯାଇଥିଲା, ଗୋଟେ ଉତ୍ତର ଦିଆଯାଇଥିଲା।
ରାଇଟ୍ ରାଇଟ୍।
ଏବଂ ସେଇ ସବୁ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଏଟଲିଷ୍ଟ ବର୍ତ୍ତମାନ ନିଆଯାଇଛି, ସରକାର କ'ଣ କରିଛନ୍ତି, ତାର ତ ଉତ୍ତର ଜନତା ନିଶ୍ଚୟ ଅପେକ୍ଷା କରିବେ ଏବଂ ତାକୁ ଉତ୍ତର ଦେବା ସରକାରଙ୍କ ଦାୟିତ୍ୱ।
ଆଚ୍ଛା।
ବର୍ତ୍ତମାନ ଦାମବାବୁ ଦେଇଛନ୍ତି ବୋଲି ଆମେ ତାକୁ ହାଲକା ଭାବରେ ନେଇଗଲେ ହୁଏତ ଦୁର୍ନୀତିର ଯୋଉ ଧୂଆଁ ବାହାରିଛି ସେ ଧୂଆଁ ରହିଯିବ।
ହୁଁ ହୁଁ
ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ, ଯଦି ସ୍ୱଚ୍ଛ ଶାସନ ଏବଂ ଦୁର୍ନୀତିମୁକ୍ତ ଶାସନର କଥା କୁହାଯାଉଛି, ତାହେଲେ ଏସବୁ ପ୍ରସଙ୍ଗ ଯୋଉଠି ଉଠିଛି ତାର ପ୍ରକୃତ ତଥ୍ୟ ଲୋକମାନଙ୍କୁ ଜଣେଇଦେବା କଥା।
ହୁଁ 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 ଆଚ୍ଛା।
ଜଣେଇଦେଲେ ଏ ସବୁ କଥା ସ୍ପଷ୍ଟ ହେଇଯିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ତାକୁ ଆଭଏଡ୍ କରିବା, ସରକାର ଯେତେ ଦିନ ପର୍ଯ୍ୟନ୍ତ ତାକୁ ଏଡ଼େଇ ଯିବେ, ନିଶ୍ଚିତ ଭାବରେ ସନ୍ଦେହ ଆହୁରି ଘନୀଭୂତ ହେବ ଏବଂ ତାର ଲାଭ ନିଶ୍ଚିତ ଭାବରେ ନେବେ।
ହୁଁ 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 ଓକେ। ହଁ, ବିରୋଧୀଙ୍କ ପାଖକୁ
ଏବଂ ବିରୋଧୀ ଦଳର କାର୍ଯ୍ୟ, ସେମାନେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଇସ୍ୟୁ କରିବା କଥା। କିନ୍ତୁ ମୋର ଖାଲି ସଜେସନ୍ସ ହେବ ଯେ ବିରୋଧୀ ଦଳ ତାକୁ ଅନ୍ଧାଦୁନିଆ ଗୁଳି ନ ଚଳେଇ ଟାର୍ଗେଟେଡ୍ କରି ଗୁଳି ଚଳାନ୍ତୁ, ସୋ that ଆସିପାରିବେ।
ସେ ତ ସୁରଥ ବିଶ୍ୱାଳ, ପ୍ରଶ୍ନ ଆସୁଛି ଆପଣଙ୍କୁ, କିଛି ଦିନ ପୂର୍ବରୁ ଆପଣମାନେ ସାମ୍ବାଦିକ ସମ୍ମିଳନୀ କଲେ, ସିବିଆଇ ତଦନ୍ତ ଦାବି କଲେ, 400 କୋଟି ଟଙ୍କାର ଗୋଖାଦ୍ୟ ଦୁର୍ନୀତିରେ ଲାଲୁ ପ୍ରସାଦ ଯାଦବ ଜେଲରେ ଅଛନ୍ତି, କିନ୍ତୁ ଓଡ଼ିଶାରେ ପାଖାପାଖି 700 କୋଟିର ସ୍କାମରେ ସରକାରଙ୍କର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲେ। କିନ୍ତୁ ମୂଳ କଥା ଆସି ଅଟକୁଛି, ଯେଉଁ ବିଧାନସଭାର ପବିତ୍ର ଗୃହରେ ଗୋଟେ ସୁସ୍ଥ ବିତର୍କ କରାଯାଇ, ଆଲୋଚନା କରାଯାଇ, ଗୋଟେ ତଥ୍ୟ ବା ପୁରା ଓଡ଼ିଶାବାସୀ ଜାଣିଲା ଭଳିଆ ଗୋଟେ ତଥ୍ୟ ସାମ୍ନାକୁ ଆସିପାରିଥାନ୍ତା, ତାର ସମୟକୁ ଆପଣମାନେ ନଷ୍ଟ କରୁଛନ୍ତି।
କଥା ହେଉଛି ମାନେ ଶ୍ରୀଯୁକ୍ତ ଗୁରୁ ଯୋଉ କଥା କହିଲେ, ମୁଁ ପ୍ରାୟ ସେଥିରେ ଅନେକାଂଶରେ ଏକମତ। ବାକି ବିରୋଧୀ ଦଳର ଯୋଉ ଟାର୍ଗେଟେଡ ଗୁଳି କଥା କହିଲେ, ସେ ବି ଗୋଟେ କଥା ପରାମର୍ଶ ତାଙ୍କର, ସେଥିରେ ମୁଁ ତାକୁ ସ୍ୱୀକାର କରୁଛି। କିନ୍ତୁ କଥା ହେଉଛି ବିଧାନସଭା ଯୋଉ ଅଚଳ କଥା ବର୍ତ୍ତମାନ ଆପଣ କହୁଛନ୍ତି, ବିରୋଧୀ ଦଳ ପ୍ରସଙ୍ଗକୁ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି, କରିବା ଉଚିତ ବି।
କ୍ୱେଶ୍ଚିନ୍ ଆୱାରରେ
ଶୁଣନ୍ତୁ, ଶାସକ ଦଳ ଯୋଉ କଥା ଗୋଟେ ସପ୍ତାହେ ପାଖାପାଖି ହେଲାଣି, ମୁଖିଆଙ୍କର ଆଜି ପର୍ଯ୍ୟନ୍ତ ଏ କଥାର କ୍ଲାରିଫିକେସନ ପାଇଁ କିଛି ସ୍ପଷ୍ଟୋକ୍ତି ଜଣାପଡ଼ିଲା ନାହିଁ କି ଶାସକ ଦଳ ତରଫରୁ।
ଗୋଟେ ସେକେଣ୍ଡ ସହିତ ସୁରତ ବିଶ୍ୱାଳ, ଆପଣଙ୍କ ପାଖରେ ଅନେକ ସ୍କୋପ ଅଛି। ଗୋଟେ ବିଧାନସଭା ଚାଲେ ପ୍ରଥମେ ପ୍ରଶ୍ନକାଳ, ତାପରେ ଜିରୋ ଆୱାର ଆସେ ଏବଂ ଏଇ ଅବଧି ଭିତରେ ଆପଣମାନେ ମୁଲତବୀ ନୋଟିସ୍ ଆପଣ ଆଣିପାରନ୍ତି, ଆପଣ କଲିଂ ଆଟେନସନ ଆଣିପାରନ୍ତି, ଗୋଟିଏ ମାନେ ଗୋଟେ ଫୋରମ ମଧ୍ୟ ରହିଛି।
ଆଜି ଆପ୍ରୋପ୍ରିଏସନ ଥିଲା, ଆଜି ବଜେଟ ପାସ୍ କରାହେଲା, ଆପ୍ରୋପ୍ରିଏସନ ଥିଲା।
ତ ଆପଣମାନେ ଆଲୋଚନା ଗୋଟେ ଫୋରମ ରହିଛି, କିନ୍ତୁ ସେ ଫୋରମକୁ ଆପଣମାନେ ଯିବା ପରିବର୍ତ୍ତେ କଣ କରୁଛନ୍ତି? ୱେଲ୍ ଭିତରକୁ ଆସୁଛନ୍ତି, ପ୍ରଶ୍ନକାଳ ବାତିଲ ହେଇଯାଉଛି, 3ଟା ଯାଏ ଗୃହ ମୁଲତବୀ ହୋଇଯାଉଛି, ଜିରୋ ଆୱାର ଚାଲିପାରୁନି, କୋଶ୍ଚିନ୍ ଆୱାର ଚାଲିପାରୁନି। ସୋ ରେଜଲ୍ଟ କଣ ନା ଯେତେବେଳେ ଟିକସ ଦାତାଙ୍କର ଅର୍ଥରେ ବିଧାନସଭା ଚାଲୁଛି, ଠିକ ସେତିକି ବେଳେ ଆମେ ସମୟକୁ ନଷ୍ଟ କରୁଛେ। ଇଏ ହଉଛି ରେଜଲ୍ଟ।
ବିରୋଧୀ ଦଳ ମୋଟ ଉପରେ କଣ କହୁଛି? ମାନେ ତାଙ୍କର କହିବାଟା ହଉଛି କଣ, ରାଜ୍ୟ ସରକାର
ନାଇଁ ନାଇଁ, ଆପଣଙ୍କ ଫୋରମ ନାହିଁ,
ଆପଣଙ୍କ ପାଖରେ ଜିରୋ
ଉତ୍ତର
ଆପଣ
ଆୱାର ଅଛି,
ଦିଅନ୍ତୁ ତ।
ଆପ୍ରୋପ୍ରିଏଟ ଫୋରମରେ
ରାଜ୍ୟ ସରକାର ଉତ୍ତର
ଆପଣଙ୍କ
ନାଇଁ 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 ନାଇଁ
ଦେବାକୁ
ପାଖରେ ଜିରୋ ଆୱାର
ନାଇଁ,
ପଛୁଆ କାହିଁକି?
ଅଛି।
ଆପଣ କ୍ୱେଶ୍ଚନ ଆୱାରରେ ସାରା ଓଡ଼ିଶାର ଶୁଣନ୍ତୁ ଶୁଣନ୍ତୁ, କାହିଁକି ନା କ୍ୱେଶ୍ଚନ ନାଇଁ ନାଇଁ, ନୋ ନୋ ନୋ,
ମତେ ଆଜି ଏପର୍ଯ୍ୟନ୍ତ କାହିଁକି ରାଜ୍ୟ ସରକାର କହିଲେ ନାହିଁ ଯେ କୃଷି ମନ୍ତ୍ରୀ ବା ଯାହାଙ୍କ ସମ୍ପର୍କରେ ଅଭିଯୋଗ ହେଇଛି ସେମାନେ ଉତ୍ତର, ବରଂ ସୂର୍ଯ୍ୟ ପାତ୍ର ଯୋଉ କଥାବାର୍ତ୍ତା କରୁଛନ୍ତି
ନା ନା
ଆପଣ ଏଇଠି
ଯୋଉ ବୟସରେ,
ନା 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 ନା, ଆମେ ଦୁଇଟି ଇସ୍ୟୁ ଯାଉଛେ।
ନାଇଁ ନୋ,
ସୀତା ସୁରଥ ବିଶ୍ୱାଳ, ମୋର କ୍ୱେଶ୍ଚିନ୍ ହଉଛି, ଗୋଟେ ଘଣ୍ଟାର କ୍ୱେଶ୍ଚିନ୍ ଆୱାର ପରେ ବିଧାୟକ ମାନେ ନିଜ ନିଜ ଅଞ୍ଚଳର ପ୍ରଶ୍ନ ପଚାରିବେ, ଗୋଟେ ଘଣ୍ଟାର ପ୍ରଶ୍ନକାଳ ସରିଲା, 11:30ରୁ ଆପଣଙ୍କ ପାଖରେ ଏନଫ୍ ସ୍କୋପ ଅଛି, ଆପଣମାନଙ୍କ ପାଖରେ ଆପ୍ରୋପ୍ରିଏଟ ଫୋରମ ମଧ୍ୟ ଅଛି ଆପଣମାନଙ୍କର ଇସ୍ୟୁ ରେଜ୍ କରିବା ପାଇଁ, କିନ୍ତୁ ତାହା ନ କରି ଗୋଟେ ଗୃହରେ ଅଯଥା ହଟ୍ଟଗୋଳ ତିଆରି କରାଯାଉଛି କି?
ଜିରୋ ଆୱାର ଅଛି। ତାପରେ ହଁ,
ମତେ ଲାଗୁନି ଅଯଥା ହଟ୍ଟଗୋଳ।
ଆଉ ଇଏ କଣ?
ବିରୋଧୀ ଦଳ ତାର ଉଦ୍ବେଗ ଏଡେ ବଡ ଇସ୍ୟୁରେ କୋଟି କୋଟି ଟଙ୍କାର ଚାଷ ସମବାୟ ଏବଂ
ଆପଣ ଓଡ଼ିଶା ବିଷୟରେ ଆଲୋଚନା ହବନି, କ୍ୱେଶ୍ଚନ ଆୱାର ହବନି,
ବଟ୍ ଜିରୋ ଆୱାରରେ ଆପଣ କରିପାରନ୍ତେ ସାର୍।
ମାନେ ଗରିବ ଲୋକଙ୍କର ଯୋଉ ଅର୍ଥ ହରିଲୁଟ ହେଇଛି ସେ କଥା ଯଦି ଉଠଉଛନ୍ତି, କମସେ କମ ମାନ୍ୟବର ବାଚସ୍ପତି ଏ କଥାକୁ ବି ଏଡେ ମାନେ ତାଙ୍କ ଉତ୍ତର ରଖିବା ଦୃଷ୍ଟିରୁ।
ହଁ ସାର୍, ଇତିହାସରେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି, ବହୁତ କ୍ୱଚିତ କ୍ୱେଶ୍ଚିନ୍ ଆୱାର ବାତିଲ କରାଯାଏ, ଯଦି ମୁଁ ଭୁଲ ନ ହେଇଥାଏ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବହୁତ କ୍ୱଚିତ ଦେଖିବାକୁ ମିଳେ।
ନାଇଁ,
କ୍ୱଚିତ ନାହିଁ, ବର୍ତ୍ତମାନ ଦେଖୁଛି ଏଇଟା ଗୋଟେ ଧାରା ହେଇଗଲାଣି, କାହିଁକି ନା ଗତ 7 ଦିନ ହେଲାଣି, ଯୋଉଦିନ 4 ତାରିଖ ଆରମ୍ଭ ହେଲା, 5 ତାରିଖ ଟୁ 4 ତାରିଖ ତ ଆପଣଙ୍କ ସରିଗଲା ଅବିଚୁଆରୀରେ, ତାପରେ 5ରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ବି ପ୍ରଶ୍ନକାଳ ହେଇପାରିନି,
ଧାରା ହେଇଗଲାଣି।
ଏକ୍ଜାକ୍ଟଲି, ଏଥିପାଇଁ ଦାୟୀ କିଏ? ଏ କଥା ବିଧାୟକ ମାନେ ମଧ୍ୟ ଉତ୍ତର ଦେବା ଦରକାର, ଯୋଉମାନେ ୱେଲ୍ ଭିତରକୁ ଆସନ୍ତି।
ଗୋଟିଏ ଦିନ ବି ହେଇପାରିନି। ଏବଂ ସବୁ ଏଥିପାଇଁ ଗୋଟିଏ ଦଳ ନୁହେଁ, ସବୁ ଦଳ ଦାୟୀ। ଦିନେ ଇଭିନ୍ ଆପଣଙ୍କ ଶାସକ ଦଳ ଦିନେ ବନ୍ଦ କଲେ, କଂଗ୍ରେସ ଦିନେ ବନ୍ଦ କଲା, ବିଜେପି ଦିନେ ବନ୍ଦ କଲା ଏବଂ ଚାଲିଛି ବର୍ତ୍ତମାନ। କିନ୍ତୁ ଏଇଟା ବନ୍ଦ ହେବା ଦ୍ୱାରା କ'ଣ ହେଉଛି, ଯୋଉ ବିଧାନସଭାର ପ୍ରାସଙ୍ଗିକତା ଅନେକାଂଶରେ କ୍ଷୁଣ୍ଣ ହେଉଛି।
ରାଇଟ୍। ଆଜି ଯେତେବେଳେ ଆମେ କହୁଛେ, ଯେତେବେଳେ ଆଲୋଚନା ପାଇଁ ଆପଣ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ସହିତ ସୁରଥ ବିଶ୍ୱାଳ, ଗୋଟେ ପ୍ଲାନ୍ ୱେରେ କିଛି ଗୋଟେ ଆପଣମାନେ ଯାଇପାରିବେ କି ନାହିଁ? ଆପଣମାନେ କୋଶ୍ଚିନ୍ ଆୱାର ବାତିଲ କରିବାର ଅର୍ଥ କ'ଣ ଯେ ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରଶ୍ନର ଉତ୍ତର ମିଳିବ ନାହିଁ, ଯେଉଁ ଲୋକମାନେ ବିଧାନସଭାରୁ ଉତ୍ତର ଆଶା କରୁଛନ୍ତି ସେମାନଙ୍କୁ ଏହାର ଉତ୍ତର ମିଳିବ ନାହିଁ?
ଶୁଣନ୍ତୁ,
ଇଏ ଗୋଟିଏ ଫୋରମ ଆସିଗଲାଣି କି ଆପଣମାନଙ୍କର?
ବିଧାନସଭା ତ ବର୍ତ୍ତମାନ ଚାଲିଛି। ପ୍ରସଙ୍ଗ ଯୋଉ ସମୟରେ ଉପସ୍ଥାପନ ହେଇଛି, ବିଧାନସଭା ସେ ସମୟରେ ଚାଲିଛି।
ହଁ, ରାଇଟ୍, ଚାଲିଛି।
ଇଏ ସରକାର କୋଉ ଦିନ କେତେବେଳେ ବିଧାନସଭା ବନ୍ଦ କରିଦେବେ, ଏକଥା ଆଗରୁ ଅତୀତରେ ବହୁ ପ୍ରମାଣ ଅଛି। ଏବେ ବି ଜଣା ପଡୁଛି ଯେ ବିଧାନସଭା ବହୁ ପୂର୍ବରୁ ପୁଣି ବନ୍ଦ ହେଇଯିବ।
ଆଚ୍ଛା, ଓକେ,
ଏଇସବୁ କଥାକୁ ଏଡେଇବା ପାଇଁ ଏବଂ ଯଦି ସେମାନେ ବିଧାନସଭାର ସୁଯୋଗଟାକୁ ଆଭେଲ କରିବାକୁ ଚେଷ୍ଟା କରୁଛନ୍ତି ଯେ କୋଉ ନା କୋଉ ବାଟରେ ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ସରକାର, ମୋର କହିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ନେତା ସରକାରର ରାଜ୍ୟର, ତାଙ୍କର ତ କୌଣସି କିଛି ନା କିଛି କର୍ତ୍ତବ୍ୟ ଅଛି ଇଏ କଥାକୁ ବାଟକୁ ଆଣିବା ପାଇଁ ରଖିବା କଥା ଯେ ନାଇଁ ତଦନ୍ତ ହବ କି ବିଚାର ହବ କି ବିଧାନସଭାରେ ଆମେ ଉତ୍ତର ଦେବୁ।
ଓକେ। ଏଇ କଥା, ଏଇ କର୍ତ୍ତବ୍ୟ କଣ ବିଧାୟକ ମାନଙ୍କର ମଧ୍ୟ ନୁହଁ କି ଯେ ପ୍ରକୃତରେ ହାଉସ କେମିତି ଅର୍ଡରରେ ଚାଲିବ, ହାଉସ କେମିତି ଅର୍ଡରରେ ରହିବ? ଆପଣମାନେ ୱେଲ୍ ଭିତରକୁ ଆସି ହଙ୍ଗାମା କରିବେ, ଆପଣମାନେ ବିଧାନସଭା ଚାଲିବାକୁ ଦେବେ ନାହିଁ, ଗୋଟେ ଘଣ୍ଟାର କୋଶ୍ଚିନ୍ ଆୱାରକୁ ଆପଣମାନେ ତୁରନ୍ତ ବାତିଲ କରି ଏଇ ପ୍ରସଙ୍ଗ ଉପରେ ବିତର୍କ କରିବା ପାଇଁ ଦାବି କରିବେ, ଇଏ ସାଧାରଣତଃ ଦେଖିବାକୁ ମିଳେ ନାହିଁ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ।
ସରକାରୀ ଦଳର ମୁଖ୍ୟ ଦାୟିତ୍ୱ।
ତେଣୁ ସ୍ୱାଭାବିକ ଭାବରେ ଏଇ ପ୍ରଶ୍ନ ଆସିବ ଯେ ଗୃହ ଆପଣମାନେ ଚାଲିବାକୁ ଚାହୁଁଛନ୍ତି ନା ହଟ୍ଟଗୋଳ କରି ମୁଲତବୀ କରାଇ ଦେବାକୁ ଚାହୁଁଛନ୍ତି?
ଏଥିରେ ନାଇଁ, କଥା ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବାଟକୁ ଆଣିବାର ଦାୟିତ୍ୱ ସରକାରଙ୍କର ଅଧିକ ଭୂମିକା ଏଥିରେ ନିଶ୍ଚିତ ଭାବରେ ଅଛି।
ତାହେଲେ ଆପ୍ରୋପ୍ରିଏଟ ଫୋରମକୁ ଅପେକ୍ଷା କରନ୍ତୁ। ରାଇଟ୍, କିନ୍ତୁ ଆପ୍ରୋପ୍ରିଏଟ ଫୋରମକୁ ଆପଣମାନେ ଅପେକ୍ଷା କରିପାରିବେ। ଆପଣ କୋଶ୍ଚିନ୍ ଆୱାର ଆରମ୍ଭ ହଉ, ୱେଲ୍ ଭିତରକୁ ଆସି ହଟ୍ଟଗୋଳ କରିଦେଇ ଗୃହକୁ ମୁଲତବୀ କରିଦେବା 3ଟା ପର୍ଯ୍ୟନ୍ତ, ଇଏ ଗୋଟିଏ ଶୋଭନୀୟ ଆଚରଣ କେବେ ବି ନୁହେଁ।
ତବେ ବାଚସ୍ପତି ମହୋଦୟ କହିଦେବା ଉଚିତ ଯେ ତୁମ କଥା ବି ତୁମ ପ୍ରସଙ୍ଗ ବି ଆଲୋଚନା ହବ, ଏଇଟାକୁ ଚଲେଇବା କଥା ସେଟାକୁ ବି ହବ।
ହଁ, ଅବଭିୟସଲି ଆପଣମାନେ ଯଦି ଜିରୋ ଆୱାରରେ ଠିଆ ହୋଇ ପ୍ରସଙ୍ଗ ଉପରେ ବିତର୍କ କରିବାକୁ ଚାହିଁବେ, ବୋଧ ହୁଏ କିଏ ମନା କରିବେନି, ଆପଣମାନେ ମୁଲତବୀ ପ୍ରସ୍ତାବ ଆଲୋଚନା ଆକାରରେ ଆଣିପାରିବେ। କିନ୍ତୁ ଦେବାଶିଷ ନାୟକ, କିନ୍ତୁ ପ୍ରଶ୍ନ ଉଠୁଛି ସରକାର ୟା ଉପରେ ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ କି ନୁହେଁ?
ନାଇଁ, ଦେଖନ୍ତୁ, ଆଜି ବାଚସ୍ପତି ଏଗ୍ରିକଲଚର ମିନିଷ୍ଟରଙ୍କୁ କହିଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ। କଥା ହେଉଛି କ୍ୱେଶ୍ଚନ୍ ଆୱାରଟା ହେଉଛି ଆମମାନଙ୍କର ସବୁ ଅଞ୍ଚଳର ସାରା ଓଡ଼ିଶାର ସମସ୍ୟାକୁ ନେଇ କ୍ୱେଶ୍ଚନ୍ ଆୱାର କରାଯାଏ। ଆପଣ ଯଦି ଓଡ଼ିଶାଟାକୁ ଫୋପାଡ଼ି ଦେବେ ଗୋଟେ ରାଜନୀତି କରିକି ଆମେ ଓଡ଼ିଶାର ଯେଉଁ ସମସ୍ୟାକୁ ସାମ୍ନାକୁ ଆଣିବାନି, ଆପଣ ଯାହା କହିଲେ ଜିରୋ ଆୱାର ଫୋରମ୍ ଗୋଟେ ଅଛି, ସେଠି ଉଠେଇଥାନ୍ତେ, ସେଠି ବାଚସ୍ପତି ତାର କ'ଣ ନିର୍ଦ୍ଦେଶ ଦେଇଥାନ୍ତେ, କ'ଣ କରିଥାନ୍ତେ ସେଇ ସମୟରେ। ଯେତେବେଳେ ଆପଣ ଗଣ୍ଡଗୋଳ କରି ବିଧାନସଭାଟା ବନ୍ଦ କରିଦେଉଛନ୍ତି, ଆଉ ସ୍କୋପ୍ କାହିଁ ଏସବୁ କଥା ଆସିବା ପାଇଁ?
ସ୍କୋପ ଅଛି ଶ୍ରୀଯୁକ୍ତ ଦେବାଶିଷ ନାୟକ, ସ୍କୋପ ଅଛି ବିଜନେସ ଆଡଭାଇଜରୀ କମିଟି ମାଧ୍ୟମରେ।
ନାଇଁ, ୟେସ୍
ଆପଣମାନେ ଜାଣିଛନ୍ତି ବିଜନେସ ଆଡଭାଇଜରୀ କମିଟି ଡାକି କେମିତି ହାଉସ ପ୍ରପରଲି ଚାଲିପାରିବ, ତା ଉପରେ ଆପଣମାନେ କାମ କରିପାରିବେ।
ୟେସ୍ ୟେସ୍, ବହୁତ ସମୟରେ ବସୁଛି, ବହୁତ ସମୟରେ ବସୁଛି ସ୍ୱୟଂ ବାବୁ।
କିନ୍ତୁ ଆମେ 4 ତାରିଖରୁ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ବୋଧହୁଏ 4 ତାରିଖରୁ କୋଶ୍ଚିନ୍ ଆୱାର ଠିକ ସେ ଚାଲିପାରୁନାହିଁ, 5 ତାରିଖରୁ,
5 ତାରିଖରୁ, 5 ତାରିଖ, 5
5 ତାରିଖ
5 ତାରିଖରୁ କୋଶ୍ଚିନ୍ ଆୱାର ଚାଲିପାରୁନାହିଁ, କିନ୍ତୁ ବିଜନେସ ଆଡଭାଇଜରୀ କମିଟି ଜରିଆରେ ଆମେ ଇସ୍ୟୁ ସଲ୍ଭ କରିବାକୁ ଚାହୁଁନାହିଁ।
ତାରିଖରୁ ଚାଲୁ।
ଆମେ ଚାହୁଁଛେ ଠିକ ଏଭଳି ଢଙ୍ଗରେ କେଉଁଭଳି ଭାବରେ ବିଧାନସଭାର 20 ତାରିଖ ଆସିଯିବ, ବିଧାନସଭା ଗୃହ ସରିଯିବ।
କିନ୍ତୁ ସ୍ୱୟଂ ବାବୁ, ମାନ୍ୟବର ବିଧାୟକ ଦେବାଶିଷ ବାବୁ କହୁଛନ୍ତି, କିନ୍ତୁ ସେ କାହାକୁ ଅଙ୍ଗୁଳି ଦେଖାଉଛନ୍ତି?
ଆଜ୍ଞା,
ତାଙ୍କ ନିଜ ଦଳ ତ ଗୋଟେ ଦିନ ବନ୍ଦ କରିଥିଲା ପ୍ରଶ୍ନ ଉତ୍ତର କାଳ, ତାଙ୍କ ନିଜ ଦଳ ବନ୍ଦ କରିଥିଲା
ରାଇଟ୍, ଯୋଉଦିନ ଆନ୍ଦୋଳନ କରିବା ପାଇଁ ରାସ୍ତାକୁ ଓହ୍ଲାଇଥିଲେ ବିଜୁ ଜନତା ଦଳ।
ସେତେବେଳେ ଆପଣଙ୍କର ଷ୍ଟେଟ୍ ଇସ୍ୟୁ ଥିଲା, ଷ୍ଟେଟ୍ ଇସ୍ୟୁ ଥିଲା,
ଏବଂ ସେଇଟା ଯଦି ଇସ୍ୟୁ ହେଲା, ଏଇଟା କାହିଁକି ଇସ୍ୟୁ ହେବନି?
ରାଇଟ୍,
ଷ୍ଟେଟ୍ ଇସ୍ୟୁ ଥିଲା।
ସେଥିପାଇଁ ମୁଁ ଆଜି କହୁଛି ଯେ ଯୋଉଠି ଶାସକ ଦଳ ଯୋଉ ଥିଲା ତାର ରଣକୌଶଳ ଗୋଟିଏ, ଏବଂ ଏଠି ବର୍ତ୍ତମାନ ଇଏ କହୁଛନ୍ତି ବର୍ତ୍ତମାନ ମୁଖିଆ କାହିଁକି ଜବାବ ଦଉନାହାନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ଯେ ରାଫେଲ ଉପରେ ଏତେ ଉଠିଲା ପରେ ମୋଦି ସାହେବ ଗୋଟିଏ ଉତ୍ତର ଦେଇଥିଲେ ସେଠି ତାଙ୍କର, କିନ୍ତୁ ଅନ୍ୟ ସବୁ ପ୍ରସଙ୍ଗ ଯେତେବେଳେ ଉଠୁଛି, ତାଙ୍କ ମନ୍ତ୍ରୀମାନେ ଯେତେବେଳେ ଦଉଛନ୍ତି ବିଭିନ୍ନ ପ୍ରକାର ବୟାନ, ବିବାଦ ଆସୁଛି, ସେତେବେଳେ ନୀରବ ରହୁଛନ୍ତି କି ନାହିଁ? ଏବଂ ସେଥିପାଇଁ ବର୍ତ୍ତମାନ ମୁଁ ଦେଖୁଛି ଯିଏ କ୍ଷମତାରେ ଅଛି ଯେଉଁ ପ୍ରକାର ରଣକୌଶଳ କେନ୍ଦ୍ରରେ, ଏଠି ମଧ୍ୟ ରାଜ୍ୟରେ ସେଇ ପ୍ରକାର ରଣକୌଶଳ, କୌଣସି ପ୍ରକାରର ଆପଣଙ୍କର ଶୈଳୀରେ ପରିବର୍ତ୍ତନ ନାହିଁ।
ରାଇଟ୍, ସେ ଚୁପ୍ ରହିବା ଶ୍ରେୟସ୍କର। ଓକେ,
କେବଳ ଆମେ ଲୋକମାନେ ଏଥିରେ ଆମେ ଭେଳିକି ଦେଖୁଛୁ, ଆଉ କିଛି
ଶ୍ରୀଯୁକ୍ତ ଦେବାଶିଷ ନାୟକ, ପ୍ରକୃତରେ ହାଉସ ଚାଲିପାରିବ କି ନାହିଁ?
ନାଇଁ, କାହିଁ ଚାଲିପାରିବନି? ଯଦି ବିରୋଧୀ ଦଳ କୋଅପରେଟ୍ କରିବେ, ଆପଣଙ୍କର ଆରାମ ମାନେ ବସିକି ଗୋଟେ ଶୃଙ୍ଖଳା ମେଣ୍ଟେନ୍ କରିକି ହାଉସ୍ରେ ଆପଣ ବିଜନେସ୍ ଯେଉଁ ରହିଛି ଡେ ଟୁ ଡେ ବିଜନେସ୍, ତାକୁ ଯଦି ଫଲୋ କରିବେ, ଆପଣ ଆରାମରେ ଚାଲିବ, ଆଲୋଚନା ହେଇପାରିବ, ଆଲୋଚନା ହେଇପାରିବ।
ତାହେଲେ ଦାମବାବୁ ଉଠାଇଥିବା ପ୍ରସଙ୍ଗ ସରକାରଙ୍କ ପାଇଁ ଗୁରୁତ୍ୱ ବହନ କରୁଛି କି ନାହିଁ?
ଦେଖନ୍ତୁ, ଯେଉଁ ଆଲିଗେସନ୍ ସେ ଆଣିଛନ୍ତି, ଆପଣ ଭାବନ୍ତୁନି ସରକାର ବା ରାଜ୍ୟର ମୁଖ୍ୟମନ୍ତ୍ରୀ ଆଖି ବୁଜି ଦେଇଛନ୍ତି। ଆପଣ ଆଲିଗେସନ୍ ପ୍ରାଇମା ଫେସି ଆଗେ ଦେଖିବେ। ଆପଣ ଗୋଟେ ସରକାର ଗୋଟେ ଢଙ୍ଗରେ ଚାଲେ, ଆପଣ ତାକୁ ଦେଖିଲା ପରେ ଯଦି କିଛି ଥିବ, ଆପଣ ଜାଣିଛନ୍ତି ଆମ ମୁଖ୍ୟମନ୍ତ୍ରୀ କାହାକୁ ସ୍ପେୟାର କରନ୍ତି ନାହିଁ। ଆପଣ
କିନ୍ତୁ ସରକାର ଏଇ ପ୍ରସଙ୍ଗରୁ ବର୍ତ୍ତି ଯିବାକୁ ଚାହୁଁଛନ୍ତି,
ନାଇଁ, ଆପଣ ସେଭଳିଆ ସେ ପ୍ରଶ୍ନ ଉଠୁନାହିଁ।
ସରକାର ପଳାୟନପନ୍ଥୀ ଅଛନ୍ତି କି?
ନାଇଁ, ନା ନା ନା, ଦେଖନ୍ତୁ, ଏଥିରେ ବହୁତ ସନ୍ଦେହ ରହୁଛି, ଏ କଥାର ସତ୍ୟସତ୍ତା କ'ଣ ରହିଛି? ଦାମବାବୁ ନିଜେ ସେ ବିଭାଗର ମନ୍ତ୍ରୀ ଥିଲେ, ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ।
ଏକ୍ଜାକ୍ଟଲି, ସେଥିପାଇଁ ତ ଅଧିକ ଡାଉଟ ରେଜ୍ ହଉଛି
ଆଜି କାହିଁକି ମନ୍ତ୍ରୀରୁ ଗଲା ପରେ ଆଜି କାହିଁକି ଏ କଥା କହୁଛନ୍ତି? ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ସ୍ୱୟଂ ବାବୁ ଏତେ ଧୈର୍ଯ୍ୟ ଧରିଛନ୍ତି ସିଏ।
ସାର୍। ମୁଁ ଏଥିପାଇଁ ଏ ପ୍ରଶ୍ନ ଉଠାଉଛି, ଯେତେବେଳେ ବର୍ତ୍ତମାନର ସମବାୟ ମନ୍ତ୍ରୀ, ବର୍ତ୍ତମାନ ଯେତେବେଳେ ମନ୍ତ୍ରୀ ଆସି ରେସ୍ପଣ୍ଡ କରୁଛନ୍ତି, ସେ କଣ କହୁଛନ୍ତି ନା ବ୍ୟକ୍ତିଗତ ସ୍ତରକୁ ଆସି ଯାଉଛନ୍ତି, ସେ ମୁଦ୍ଦାକୁ ଆସୁନାହାନ୍ତି।
ୟେସ୍, ଆଜି ସେଇଭଳିଆ ପରିସ୍ଥିତି ହେଲା।
ସେ କାହିଁକି ମୁଦ୍ଦାକୁ ଆସୁନାହାନ୍ତି?
ସେୟା ତ ସେଇ ବାସ୍ ବାସ୍।
ଯଦି ଜଣେ ପୂର୍ବତନ ମନ୍ତ୍ରୀ ଗୋଟେ ପ୍ରସଙ୍ଗ ଉଠାଉଛନ୍ତି, ବର୍ତ୍ତମାନର ମନ୍ତ୍ରୀ ଉତ୍ତର ରଖିବା ଉଚିତ ନା ବର୍ତ୍ତମାନର ମନ୍ତ୍ରୀ ବ୍ୟକ୍ତିଗତ ସ୍ତରକୁ ଆସିବା ଉଚିତ?
ନାଇଁ, ଦେଖନ୍ତୁ, ଆଜି ମନ୍ତ୍ରୀଙ୍କୁ ବାଚସ୍ପତି କହିଛନ୍ତି ତା ଉପରେ ବକ୍ତବ୍ୟ ରଖିବା ପାଇଁ। ଆମେ ଅପେକ୍ଷା କରିବା। ଆପଣ ଗୋଟେ ତର୍ଜମା ଚାଲିଛି, କ'ଣ ତା ଦେହରେ ରହିଛି। ଆପଣ ଯେତେବେଳେ ସେ ନିଜେ ମନ୍ତ୍ରୀ ଥିଲେ, ଅଖଣ୍ଡ କ୍ଷମତା ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ।
କିନ୍ତୁ ଆମେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଆଜି ଗୋଟେ ଆଭିମୁଖ୍ୟ ଅଲଗା ପ୍ରକାର ଦେଖିଲୁ। ଆଜି ଏଇ ଆଭିମୁଖ୍ୟ ପ୍ରକୃତରେ ଅନେକଙ୍କୁ ବିସ୍ମିତ ମଧ୍ୟ କଲା।
ଦେଖନ୍ତୁ, ଦି ଜଣ ଯାକ ବରିଷ୍ଠ ମନ୍ତ୍ରୀ, ଦି ଜଣ ଯାକ କିନ୍ତୁ ବାସ୍ ବାସ୍ ବ୍ୟକ୍ତିଗତ ବାସ୍ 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 ବ୍ୟକ୍ତିଗତ ସ୍ତରକୁ ଯାଇକି ପୁଅ ନାଁରେ ପୁଅମାନଙ୍କୁ ଟାଣିବା, ପୁଅମାନଙ୍କୁ ଟାଣିବା, ଏସବୁ ଠିକ ନୁହେଁ।
କିନ୍ତୁ ଜଣେ ବର୍ତ୍ତମାନର ମନ୍ତ୍ରୀ, ଜଣେ ପୂର୍ବତନ ମନ୍ତ୍ରୀ, ଏଭଳି ଆଚରଣ ବୋଧହୁଏ ଏଭଳି ବ୍ୟକ୍ତିଗତ ସ୍ତରକୁ ଯାଇ ବୟାନବାଜି କରିବା, ଇଏ ଗୋଟିଏ କେବଳ ଚିତ୍ର ଦେଖିବାକୁ ମିଳୁନଥିଲା। ଓକେ, ସିଧା ସୁରତ ବିଶ୍ୱାଳ, ପ୍ରକୃତରେ ପ୍ରସଙ୍ଗରେ ଆପଣମାନେ ସହଯୋଗ କରୁଛନ୍ତି ନା ଆପଣ ପ୍ରସଙ୍ଗକୁ ନେଇ ରାଜନୀତି କରିବା ପାଇଁ ଆପଣଙ୍କୁ ଗୋଟେ ବାଣ ମିଳିଛି, ଆପଣ ବାଣ ଖାଲି ପ୍ରୟୋଗ କରିଛନ୍ତି?
ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହୁଁଛି, ମାନ୍ୟବର ବିଧାୟକ ଦୁଇଥର କହିସାରିଲେଣି ଯେ ଗୋଟେ ଅଭିଯୋଗ ଆସିଛି, ଗୋଟେ ଅଭିଯୋଗ, ଆଲିଗେସନ, just ଗୋଟେ
ୟେସ୍, it is
ଆଲିଗେସନ।
ଆଲିଗେସନ।
ଅଭିଯୋଗ, it is allegation.
ଶୁଣନ୍ତୁ, ଦାମବାବୁଙ୍କର ଏଇ ଯୋଉ ଅଭିଯୋଗ, ମୁଁ ଦାମବାବୁଙ୍କର ଅଭିଯୋଗ ବୋଲି ଗୋଟେ ଅଭିଯୋଗ ଯାହାକୁ କୁହାଯାଉଛି, ବର୍ତ୍ତମାନ ସେ ଏଇ ନିର୍ଦ୍ଦିଷ୍ଟ କଥା ସ୍କାମ କଥା କହିଛନ୍ତି ଏବଂ ବିଭିନ୍ନ ଆରଟିଆଇ ଅନ୍ୟାନ୍ୟ ତଥ୍ୟକୁ ବି ଉପସ୍ଥାପନ କରୁଛି।
ଓକେ
ଏହା ବର୍ତ୍ତମାନ ଗୋଟେ ତଥ୍ୟ କଥା। ମନ୍ତ୍ରୀ ଥିଲାବେଳେ ସେ କିଛି କରୁଥିଲେ କି ନାହିଁ, କାହିଁ କରୁନଥିଲେ, ଏବେ କାହିଁ କହୁଛନ୍ତି, ଏ କଥା ବିଧାୟକ ମଧ୍ୟ କହିଲେ।
ଓକେ,
ଏବଂ ଆମେ ଜାଣିଛେ ମନ୍ତ୍ରୀ ଥିଲାବେଳେ ଯାହାଙ୍କୁ ସେ ସସ୍ପେଣ୍ଡ କରିଥିଲେ, ଯାହାଙ୍କ ଉପରେ ସେ ଆକ୍ସନ ନେଇଥିଲେ, ଯୋଉଟାକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କାହା ନିର୍ଦ୍ଦେଶରେ ତାଙ୍କୁ ରିଇନଷ୍ଟେଟ କରାହେଲା, କାହା ନିର୍ଦ୍ଦେଶରେ ପୁଣି ତାଙ୍କୁ ତଦନ୍ତ ପ୍ରକ୍ରିୟାକୁ ବଦଳାଇ ଦିଆଗଲା,
ବଦଳିଗଲା। କିନ୍ତୁ ଏତେ ସରଳ
ସରକାରଙ୍କ ନିର୍ଦ୍ଦେଶ,
ଏ କଥା
ଭାବରେ ସାର୍, ଏତେ ସରଳ ଭାବରେ ଯଦି ଆମେ ଏଇଠି ଆଲୋଚନା କରୁଛେ, ଏଇ ସରଳ ଭାବରେ ଯଦି ଆମେ ସାର୍ ବିଧାନସଭା ଗୃହ ଭିତରେ ଆଲୋଚନା କରନ୍ତେ ନା, ଏ ପ୍ରଶ୍ନର ଉତ୍ତର ସରକାର ରଖିଦେଇ ପାରନ୍ତେ।
ସରକାରଙ୍କ ନିର୍ଦ୍ଦେଶ। ହଁ, ସେଠି ଇନକ୍ୱାରି ହେଇଥିବ। ଆପଣମାନେ ବନ୍ଦ
ଆଲୋଚନାର ପରିବେଶ ଆସିନି।
ଇଏ ଆଲୋଚନାର
କରିଦେଉଛନ୍ତି,
ନାଇଁ, ଶୁଣନ୍ତୁ, ସରକାର ବି ଚାହୁଁନାହାନ୍ତି ଏଭଳି
ବାତାବରଣ ଗୋଟେ ତିଆରି ହବା
ଆପଣ ସେ ବାତାବରଣକୁ।
ପ୍ରାଞ୍ଜଳ ଉତ୍ତର ଦେବା ପାଇଁ।
ବାତାବରଣ ତିଆରି କରିବାକୁ କେହି ଚାହୁଁନାହାନ୍ତି।
ସରକାରଙ୍କ ପାଖରେ ସ୍ପଷ୍ଟ ଉତ୍ତର ଏହାର ନାହିଁ।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଲାଷ୍ଟ 30 ସେକେଣ୍ଡ ସାର୍, ମୁଁ ଆଲୋଚନା ଶେଷ କରିବାକୁ ଚାହିଁବି।
ନାଇଁ, ମୁଁ ତାହେଲେ ଯୋଉଟା କହୁଛନ୍ତି ବିଜେପିର ପ୍ରତିନିଧି, ମୁଁ ଭାବୁଛି ସରକାର ଚାହୁଁନାହାନ୍ତି ଏବଂ ବିରୋଧୀ ଦଳ ତା ପାଇଁ ସୁବିଧା କରିଦେଉଛନ୍ତି।
ବାତାବରଣ ଆଜ୍ଞା,
ଏବଂ ଯଦି ପ୍ରଶ୍ନ ଉତ୍ତର କାଳକୁ ସସ୍ପେଣ୍ଡ କରିବା ପାଇଁ ବିରୋଧୀ ଦଳ କରିବେ, ତାହେଲେ ସହଯୋଗ କରୁଛନ୍ତି ହେବ।
ରାଇଟ୍,
ମୁଁ ଏଥିରେ ମୋର ନୀତି, ମୋର ବକ୍ତବ୍ୟ ହେଲା ଯେ ଦୁର୍ନୀତି ଯେଉଁ ଅଭିଯୋଗ ଆଣିଛନ୍ତି, ସେଥିରେ ବିରୋଧୀ ଦଳର ନିଷ୍ଠା କମ୍, ଆନ୍ତରିକତା କମ୍ ଏବଂ ସେଥିରେ ସୋବାଜି ବେଶୀ ଏବଂ ରାଜନୈତିକ ସ୍କୋରିଂ ନେବା ପାଇଁ ବେଶୀ ବ୍ୟଗ୍ରତା ଅଛି।
ଓକେ। କିନ୍ତୁ ଏହାରି ଭିତରେ ନଜର ରହିବ ଯେ
କିନ୍ତୁ ଅସଲ ତଥ୍ୟଟି ବାହାରକୁ ଆସୁ, ଏ କଥା ପ୍ରତି ତାଙ୍କର ବିଶେଷ ଚିନ୍ତା ନାହିଁ।
ହଁ, ଓକେ, ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ ମୁଦ୍ଦା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସରକାରଙ୍କର ୟା ଉପରେ ଆଭିମୁଖ୍ୟ କଣ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।